ନମସ୍କାର, ମୁଇଁ ଜୟନ୍ତ କୁମାର ସାହୁ, ନିସ୍ୱାର୍ଥ ସେବାକେ ଆପଣଙ୍କୁ ସ୍ୱାଗତ ଜଣାଉଛେଁ। କିଛି ଦିନ ତଲେ ମୁରିବାହାଲ ବ୍ଲକ ଟୋଟୋପଡ଼ା ଗାଁକେ ଆମେ ଆସିଥିଲୁ। ଆଉ କଦମ୍ବୀ କଟା ବୋଲି ଗୋଟେ 15 ବର୍ଷର ଝିଅ ଥିଲା, ଯିଏକି ମାନସିକ ରୋଗରେ ବହୁତ ଦିନ ହେଲା, 5-6 ବର୍ଷ ହେଲା ପୀଡ଼ିତ ଥିଲା। ତାହାକେ ଆମେ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଆଉ ଯେନ୍ଟା ଆମର DSSO sir ଅଛନ୍, ବଲାଙ୍ଗୀର DSSO, ତାଙ୍କୁ ଜଣେଇଥିଲୁ। ଜଣାଲା ପରେ ସେ କିଛି ଦିନ ପରେ ଚିଠି କରିଥିଲେ, ଚିଠି ମାଧ୍ୟମରେ ଜଣେଇଥିଲେ। ଆମେ ତାହାକେ ଆଜି ସୁନ୍ଦରଗଡ଼ ନେବାର୍ ଲାଗି ବାହାରି ପଡ଼ିଛୁଁ। ଆଉ ଚାଲୁନ୍ ଦେଖମା ତାହାକେ କେନ୍ ପ୍ରକାର ସୁନ୍ଦରଗଡ଼ ଆସ୍ଥା ଗୃହକେ ନେବାର ବ୍ୟବସ୍ଥା କରାହେଇଛେ। ନମସ୍କାର।
ଏନେ ରଖବେ ନା।
ଏଦିକେ ଚାଲ ବୋଲା।
ହଁ।
ଏଦିକେ ଚାଲ ବୋଲା।
କାଲି କଥା ନାଇଁ ଦେବା।
କାଲଠାନୁ କହୁଛନ୍।
କାଁଟା ମୋକେ ଏଥି ଜଲି ପୋଡ଼ି ଯାଇସି ମୁଇଁ ବାବୁ। ଗାଡ଼ି ବାଲା ଆସିକି ହାଜର ନା କାନ୍ଦି ବସୁଛେ ସେନେ ଦେଖୁଛି।
ଆରେ କନା ହୁଆ କରବ କାଁ? ହାଁ?
ନାଇଁ ନେବାର ଥିଲା ନା ହେନ୍ତା ଲାଗି। ଫେରେ ବେଶୀ ଗାଡ଼ି କେ ଗାଇକି।
କି ଜାନେ କାଣା ହୁଆ ଇହାଦେ କହୁଛୁ।
ମୁର୍କୁଟି ମାନେ ଦେଖ ନା, କେନ୍ତା ଜଲି ପୁଡ଼ି ନାଇଁ ଯିବ। ଏ ବାବୁ, ଗାଡ଼ି ଫେରେ ଦେ। ଚାଲ, ଯେନ୍ତା ହେବା। ଆର୍ କାଁ ସେ? ବଲେ ଦିନ କାନ୍ଦ ନାଇଁ ହେ କେଁ?
କେନ୍ ବୋଲେ ଓଡ଼ିଆ ବୋଲି ଆସିଥିଲେ? ଭଲ ଭଲ କାଣା କାଣା ବଲବ କେଁ?
କେନ୍ତା ବନେ ହେବା ବୋଲି ଆମେ ଚେଷ୍ଟା କରୁଛୁ ଯେ ଭୁଲ।
କାଲ ରାତି ମତେ ଧମକାଲା। ଏ ଚାଲ, ଇହାଦିନେ ଯିମି ତୋର ସାଙ୍ଗେ ବୋଲା। କେବେ କଥା ନାଇଁ ହୁଏ ଆରୁ ହେନ୍ତା ବୋଲା। ନା ଗୋ, ଚାଲ ଇହାଦେ ତୋର ସାଙ୍ଗେ ଯିମି ବୋଲା।
ଯେତେବେଲେ ଯେନ୍ତା ନା।
ହେନ୍ତା ବୋଲା।
ଚାଲ, ଚାଲ ଆଜ୍ଞା, ଚାଲ।
ମାଇଆ ପୁରା ହୁସିଆର ଅଛି ରେ।
କାଁ ବୁଦ୍ଧି କଲା ଗୋ ଏଇଟା ମକେ ଗୋ? ମକେ ନାଇଁ ବାଧ ନା କାଁ? ଯା ଗାଡ଼ି ପକେଇ ଯା।
ମଝି ବସେଇ ଦିଅ।
ମଝି।
ସେ ଫ୍ୟାମିଲି ଯେ ପଛଟା ବସେଇ ଦେବ। ବଲାଙ୍ଗୀର।
କିଛି ନାଇଁ କରେ।
କିଛି ନାଇଁ କରେ। ସେ ଲାଷ୍ଟ ଆଡ଼େ। ନାଇଁ, ଲାଷ୍ଟ ଆଡ଼େ। ଲକ୍ ଅଛି। ଅଟୋ ଲକ୍।
ମୋବାଇଲ ନମ୍ବର ଜି।
ମନଟା ବସଲା।